ଠେଲାଠେଲି କରେନି।
ତପନ, ଟିକେ ହାତ ଉଠା।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ତାଙ୍କ ପରାମର୍ଶ ଅନୁସାରେ All India Congress Committee constitute କରିଛି ଗୋଟେ ଟିମ୍ ହେଡେଡ୍ ବାଇ ଶ୍ରୀ ନରସିଂହ ମିଶ୍ର ଏବଂ ପୂର୍ବତନ ପିସିସି ସଭାପତି, ବରିଷ୍ଠ ବିଧାୟକ, ଏମାନଙ୍କୁ ନେଇକି କରାହେଇଛି ଏବଂ ବିଭିନ୍ନ ଅଞ୍ଚଳକୁ ଯିବା ତାଙ୍କୁ ସବୁ ପଠାଇ ଦିଆଯାଇଛି ଏବଂ ସମସ୍ତେ ଓଡ଼ିଶା ସାରା ଗସ୍ତ କରୁଛନ୍ତି। ଆମେ ଗତକାଲି ପହରଦିନ ଗଜପତି ଜିଲ୍ଲା ଗସ୍ତ ହେଇଥିଲା, ଆମକୁ ଯେଉଁ ପାଞ୍ଚଟି ଜିଲ୍ଲା ଦିଆହେଇଛି, ଏବଂ ଗତକାଲି ଭଦ୍ରକରେ ଆମେ ଗୋଟେ ଏକ୍ସଟେନ୍ସିଭ୍ ଟୁର୍ କରିଛୁ ଯେଉଁ ଆଫେକ୍ଟେଡ୍ ଏରିଆକୁ। ଆଜି ଆମେ ବାଲେଶ୍ୱର ଆସିଛୁ ଏବଂ ବାଲେଶ୍ୱରର ଯଦିଓ କୃତ୍ରିମ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ, ଏଠି ଯେଉଁ ସବୁ ଯେତେ ସବୁ ମଇଳା ବା ଅଇଳା ଯାହା ସବୁ ବାଲେଶ୍ୱର ଟାଉନରୁ ବାହାରିବ, ତାକୁ ଆଣିକି ଏଇଠି ସେମାନେ ଏକାଠି ପକାଇବେ ଏବଂ ଏଇଠି ପୁରାପୁରି ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହେବ, ତାକୁ ଆଖି ଆଗରେ ନ ରଖି ୟାକୁ କାର୍ଯ୍ୟ କରିଛନ୍ତି। ତେଣୁ ମୁଁ ଏବଂ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ମାନ୍ୟବର ବିଧାୟକ, ଆମେ ଯେଉଁ ଆସିଛୁ, ଆମର କାମ ହେଲା ଯେ ଇଏ ଆଫ୍ଟର ଫ୍ଲଡ଼ ଆମେ ଆସିଛୁ, ଆଫ୍ଟର ଫ୍ଲଡ଼ କ'ଣ ପରିସ୍ଥିତି ହେଇଛି ତାକୁ ଦେଖିବା ପାଇଁ। ଏବଂ ଆମେ ସେଇ ଅନୁସାରେ ନବଜ୍ୟୋତି ବାବୁଙ୍କୁ ଜିଲ୍ଲା କଂଗ୍ରେସ କମିଟିକୁ ଜଣାଇଥିଲୁ ଏବଂ ସେମାନେ ଯେଉଁ ଯେଉଁ ଜାଗା ନିଷ୍ପତ୍ତି ଆଜି ନେଇଛନ୍ତି, ହୋଲ୍ ଡେ ଆମେ ଗସ୍ତ କରିବୁ। ପ୍ରାରମ୍ଭିକ ଯେଉଁ କାର୍ଯ୍ୟ ଟିକେ ଆମେ ଦେଖିବା ପାଇଁ ଆସିଛୁ, ଇଏ ଗୋଟେ ବଡ଼ ସମସ୍ୟା ବାଲେଶ୍ୱର ଜିଲ୍ଲା ପାଇଁ ହେବ, ଆଜି ନହେଲେ ବି ଆସନ୍ତାକାଲି ହେବ, ଯେତେବେଳେ କାର୍ଯ୍ୟ ସେ ଆରମ୍ଭ କରିବ। ତେଣୁ ଏ ପ୍ରୋଜେକ୍ଟ ଯେଉଁଟା କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ ଏବଂ କେବଳ କଂଗ୍ରେସ ଦଳ ବିରୋଧ କରିବନି, ସାଧାରଣ ଲୋକ ବି ବିରୋଧ କରୁଛନ୍ତି, ଶିକ୍ଷାବିତ୍ ମାନେ ବି ବିରୋଧ କରୁଛନ୍ତି। ଏ କଥାକୁ ଆମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ଆମ ରିପୋର୍ଟରେ ଦେବୁ, ଶ୍ରୀମତୀ ସୋନିଆ ଗାନ୍ଧୀକୁ ଯିଏ କମିଟି କରିଛନ୍ତି ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯିଏ ପିସିସିର ସଭାପତି, ତାଙ୍କୁ ମଧ୍ୟ ଦେବୁ ଏବଂ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ମଧ୍ୟ ରିପୋର୍ଟ କରିବୁ। ତା ସହିତ ଆସନ୍ତାକାଲି ଆମେ ଜିଲ୍ଲାପାଳଙ୍କୁ ସକାଳେ କାଲି ସମୟ ଦେଇଛନ୍ତି ଭେଟିବା ପାଇଁ, ଏକ ପ୍ରାଥମିକତା ଦେଇ ଏ କଥାକୁ ଆମେ ତାଙ୍କ ପାଖରେ ଉପସ୍ଥାପିତ କରିବୁ ଯେ ଏସବୁ ଏଥିରୁ ନିବୃତ୍ତ ହେଇ ଯେଉଁଠି ଜନସାଧାରଣଙ୍କର କ୍ଷତି ନ ହେବ, ପରିବେଶ ନଷ୍ଟ ନ ହେବ, ସେଭଳି ଏକ ଜାଗାର ନିଷ୍ପତ୍ତି ନିଅନ୍ତୁ, ନହେଲେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ତାରାଙ୍କୁ ମୁଁ ଅନୁରୋଧ କରିଛି ଯେ ସିଏ ନିଶ୍ଚିତ ଭାବରେ ଆସନ୍ତା ବିଧାନସଭାରେ ଏ ଘଟଣାକୁ ଗୁରୁତ୍ୱ ସହିତ ଉଠାଇବେ।
ସାର୍, ଯୋଉ
ତେବେ ସାର୍, ଏଇ ଯୋଉ ବର୍ତ୍ତମାନ ଏଟାକୁ ଯୋଉ ବିରୋଧ କରିଲେ, ତ ଆପଣମାନଙ୍କ ତରଫରୁ କିଛି ପ୍ରସ୍ତାବ ଦେବେ କି କୋଉଟା କରିଲେ ଭଲ ହବ, ଯାହାଫଳରେ କି ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରପରଲି ହେଇପାରିବ?
ନା, ଟେକ୍ନିକାଲ ଲୋକ ତାର ପ୍ରସ୍ତାବ ଦେବେ, ଯୋଉଠି ପରିବେଶ ଦୂଷିତ ନ ହେବ ସେଇ ଜାଗାରେ କରନ୍ତୁ, ଆମର ସପୋର୍ଟ ରହିବ, କଂଗ୍ରେସ ଦଳ ସମର୍ଥନ କରିବ।